योजनाओं के नाते, गलत योजनाओं के नाते कहीं ना कहीं यह बीमारी महामारी के रूप में फैलती जा रही है।
ବୋଲ ମାନୁନି, ମାଡ଼ି ଚାଲିଛି ହଇଜା। ରୋଗକୁ ରୋକିବା ପାଇଁ ଅଣ୍ଟା ଭିଡ଼ିଛି ସ୍ୱାସ୍ଥ୍ୟ ବିଭାଗ। ଯାଜପୁର, କଟକ, ଭଦ୍ରକରେ ସ୍ଥିତିର ଅନୁଧ୍ୟାନ କଲେ କେନ୍ଦ୍ର ଓ ରାଜ୍ୟର ସ୍ୱତନ୍ତ୍ର ଟିମ୍। ବୁଲୁଛି WHO team. ଯାଜପୁରରେ ଏବେ 158 ରୋଗୀ। ମୃତକଙ୍କ ପରିବାରକୁ 25 ଲକ୍ଷ ଦାବି କଲା କଂଗ୍ରେସ। ଜିଲ୍ଲାପାଳଙ୍କ ହାତରେ ସ୍କୁଲ ଖୋଲିବା ନିଷ୍ପତ୍ତି।
ଆମେ ଆମର ରିପୋର୍ଟ କାର୍ଡ଼ ଧରିକିରି କେବଳ ମୁଖ୍ୟମନ୍ତ୍ରୀଙ୍କ ପାଖରେ ନୁହଁ, ଆମେ ପରିବାର ପାଖକୁ ଯାଉଛୁ।
ଇଏ ଭାରତୀୟ ଜନତା ପାର୍ଟିର ସରକାର, ଏଠି କାହାକୁ ମନ ଇଚ୍ଛା କାମ କରିବାକୁ ଏ ଇଏରେ ନାହିଁ।
କାଲି ଆସୁଛନ୍ତି ମୋଦି। 19,000 କୋଟିର 105 ପ୍ରକଳ୍ପର କରିବେ ଶିଳାନ୍ୟାସ ଓ ଉଦ୍ଘାଟନ। ପୋଲିସର କାରକେଡ ରିହର୍ସାଲ, ଜଗିବେ 133 ପ୍ଲାଟୁନ୍ ଫୋର୍ସ। ଟ୍ୱିନ୍ ସିଟିରେ ସ୍କୁଲ ଛୁଟି, ସରକାରୀ ଅଫିସ ହାଫ୍ ଡେ। ବିଜେପିର ବର୍ଷପୂର୍ତ୍ତି ଉତ୍ସବରେ ହେବେ ସାମିଲ, ଦେଖିବେ ମୋହନ ସରକାରଙ୍କ ରିପୋର୍ଟ କାର୍ଡ। ଗସ୍ତ ପରେ ସମ୍ପ୍ରସାରଣ ହୋଇପାରେ ମନ୍ତ୍ରିମଣ୍ଡଳ।
ସେ ଗୋଟେ ଭାରତବର୍ଷର ଗର୍ବ, ଓଡ଼ିଶାର ଗର୍ବ। ତାଙ୍କ ସ୍ୱାସ୍ଥ୍ୟ ଯାହା ଖରାପ ହେଇଥାଉ ନା କାହିଁ, ତାଙ୍କୁ ଭଲ କରିଦିଅ, ସେ ଭଲ ହେଇପାରନ୍ତୁ।
ଏବେ ବି କମିନି ନବୀନଙ୍କ କ୍ରେଜ୍, କ୍ଷମତା ବାହାରେ ବି ଲୋକପ୍ରିୟତା ଅତୁଳନୀୟ। ଆର୍ଥାଇଟିସ୍ ଚିକିତ୍ସା ପାଇଁ କାଲି ଯିବେ ମୁମ୍ବାଇ। କୋକିଳାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ 22 ତାରିଖରେ କରାଯିବ ଟ୍ରିଟମେଣ୍ଟ। ଚାରିଆଡୁ ଛୁଟୁଛି ଆଶୁ ଆରୋଗ୍ୟ କାମନା। ଶାସକ ବିରୋଧୀଙ୍କଠାରୁ ସାଧାରଣ ଜନତା, ଜନପ୍ରିୟ ନେତାଙ୍କ ସୁସ୍ଥତା ପାଇଁ ସଭିଙ୍କ ପ୍ରାର୍ଥନା।
ନମୁନା ସଂଗ୍ରହ ହେଇଛି। ଡିଏନ୍ଏ ଟେଷ୍ଟଟା ଏସ୍ଏଫ୍ଏସ୍ଏଲ୍ ଭୁବନେଶ୍ୱରରେ ହିଁ ହେଉଛି, ପ୍ରୋଫାଇଲିଂଟା ମ୍ୟାଚ୍ ମାନେ ମ୍ୟାଚ୍ କରିବାକୁ।
ଗୋପାଳପୁର ଗଣଦୁଷ୍କର୍ମ ମାମଲା, ପୀଡ଼ିତାଙ୍କ ସହ 10 ଅଭିଯୁକ୍ତଙ୍କର ହେବ ଡିଏନ୍ଏ ମେଳ। ରାଜ୍ୟ ଫରେନ୍ସିକ୍ ଲ୍ୟାବ୍କୁ ପଠାଗଲା ନମୁନା। ଡାକ୍ତରୀ ପରୀକ୍ଷାରୁ ଜଣାପଡ଼ିଛି ପୀଡ଼ିତା ହୋଇଛନ୍ତି ଗଣଦୁଷ୍କର୍ମର ଶିକାର। ସ୍ପଷ୍ଟ କଲେ ଏମ୍କେସିଜି ଏଫ୍ଏମ୍ଟି ବିଭାଗ ମୁଖ୍ୟ। ଅଭିଯୁକ୍ତମାନେ କଣ୍ଡମ ବ୍ୟବହାର କରି କରିଥିଲେ ବଳାତ୍କାର। କ୍ରାଇମବ୍ରାଞ୍ଚର ତଦନ୍ତ ଜାରି।
ନିର୍ଯାତନା ବଢ଼ୁଛି ଏବଂ କନଭିକ୍ସନ ରେଟ୍ ଏ ଗୋଟେ ବର୍ଷରେ ଭାରତବର୍ଷର ସବୁଠାରୁ ସର୍ବନିମ୍ନ ରହିଛି ଓଡ଼ିଶା ସରକାରରେ।
ମହିଳାମାନେ, ଝିଅମାନେ ଏବେ ଥାନାକୁ ଆସିବାକୁ ଡରିଲେଣି, ସମସ୍ତେ ଅସୁରକ୍ଷିତ।
କେବେ ଥମିବ ମହିଳା ଓ ଶିଶୁଙ୍କ ଉପରେ ନିର୍ଯାତନା? ବର୍ଷପୂର୍ତ୍ତି ଉତ୍ସବ ପାଳନ କରୁଛି ରାଜ୍ୟ ବିଜେପି। ହେଲେ ପ୍ରଥମ 8 ମାସରେ 18,000ରୁ ଅଧିକ ମହିଳା ବିରୋଧୀ ମାମଲା। ଲଜ୍ଜା ଆଣିଛି ଗୋପାଳପୁରର ଗଣଦୁଷ୍କର୍ମ। ବର୍ଷିଲା ବିଜେଡି, କହିଲା ବର୍ଷ ଏକ ହେଲେ ମିଛ ପ୍ରତିଶ୍ରୁତି ଅନେକ। ସୁରକ୍ଷା ଦିଅନ୍ତୁ ସରକାର, ନହେଲେ ରାଜରାସ୍ତାକୁ ଓହ୍ଲାଇବ ଦଳ।
ଚିଠି ଦେଖିକି ଆଶ୍ଚର୍ଯ୍ୟ ହେଉଛି, ଏ ସରକାର ତାହେଲେ କରୁଛନ୍ତି କ'ଣ?
ପୁରୁଣା ପଇସା ତ କୁଆଡ଼େ ଗଲା ଜାଣୁନାହାନ୍ତି, ଧରୁନାହାନ୍ତି କାହାକୁ, ନୂଆ ପଇସା ଆସିବ ନାହିଁ।
ଯେଉଁ ଅନୁଦାନ କେନ୍ଦ୍ର ସରକାର ପାଖରେ ଅଛି, ତାହା ରାଜ୍ୟକୁ ଏବେ ବି ମିଳୁନି।
ପଦାରେ ପଡ଼ିଲା ସରକାରଙ୍କ ପାରିବା ପଣିଆ। ଚାଲିଛି ମନ ଇଚ୍ଛା ଖର୍ଚ୍ଚ, ଦେଇପାରୁନାହାନ୍ତି ବିନିଯୋଗ ପତ୍ର। ଇ କୁବେର ଜରିଆରେ ଆଣିପାରୁନାହାନ୍ତି କେନ୍ଦ୍ରୀୟ ଯୋଜନା ଲାଗି ଅର୍ଥ। କେନ୍ଦ୍ର ନିକଟରେ ପଡ଼ି ରହିଛି ହଜାର ହଜାର କୋଟି। ବିଭିନ୍ନ ବିଭାଗକୁ ଚିଠି ଲେଖିବା ନେଇ ବର୍ଷିଲେ ପୂର୍ବତନ ଅର୍ଥମନ୍ତ୍ରୀ। ପ୍ରଶାସକ ଉତ୍ସବରେ ମାତିଛନ୍ତି, ଫଳ ଭୋଗୁଛି ଓଡ଼ିଶା।
ପ୍ରାୟ ଲିଙ୍ଗରାଜ ମନ୍ଦିରର 500 1000 ଫୁଟ ପାଖକୁ ଯାଉଛନ୍ତି, ଯେଉଁଟା ବହୁତ ଗୋଟେ ସିରିୟସ୍ ଉଲ୍ଲଂଘନ।
କମ୍ କରାଯିବ ଏୟାରପୋର୍ଟ ଅଞ୍ଚଳ ଘରର ଉଚ୍ଚତା। ମାଲିକଙ୍କୁ ଦିଆଯିବ 60 ଦିନର ନୋଟିସ୍। ନିଜେ ନ ଭାଙ୍ଗିଲେ ଭାଙ୍ଗିଦେବ ପ୍ରଶାସନ। ମିଳିବ କ୍ଷତିପୂରଣ, ବିଜ୍ଞପ୍ତି ପ୍ରକାଶ। ବଡ଼ ବଡ଼ ଗଛ ବି କଟିବ। ଅହମ୍ମଦାବାଦ ବିମାନ କ୍ରାସ୍ ପରେ କେନ୍ଦ୍ରର ସତର୍କତା। ସେପଟେ ଲିଙ୍ଗରାଜ ମନ୍ଦିର ପ୍ରତି ରହିଛି ବିପଦ। ଭୁବନେଶ୍ୱରର ଏୟାରପୋର୍ଟ ସ୍ଥାନାନ୍ତର ସପକ୍ଷରେ ଐତିହାସିକ। କ୍ୟାଲେଣ୍ଡର ସମାନ, ଘଟଣା ସମାନ। 2025 ବନାମ 1941, ସୋସିଆଲ ମିଡିଆରେ ଚର୍ଚ୍ଚା। 1941 ଦେଖିଥିଲା ଭୟଙ୍କର ବିଧ୍ୱଂସ। ଦ୍ୱିତୀୟ ବିଶ୍ୱଯୁଦ୍ଧ କରିଥିଲା ତଳିତଳାନ୍ତ, ଗଣହତ୍ୟା କରିଥିଲା ସ୍ତବ୍ଧ। ଚଳିତ ବର୍ଷ ବି ଦାଉ ସାଧିଛି ଅଘଟଣ। ଅହମ୍ମଦାବାଦ ବିମାନ କ୍ରାସଠାରୁ ପହଲଗାଁव ଗଣହତ୍ୟା, କୁମ୍ଭମେଳା, ଆରସିବି ଦଳଚକଟାଠାରୁ ଇରାନ ଇସ୍ରାଏଲ ଯୁଦ୍ଧ।